ଦେଖନ୍ତୁ, ମୁଁ କ'ଣ କହିବି, ମୋ ପରିସ୍ଥିତି ବା ଭୟଙ୍କର। ମୁଁ ବା ଏବେ ସୁଇସାଇଡ଼୍ କରିବା ପରେ।
ଅଭିନେତ୍ରୀ ରାନୀ ପଣ୍ଡା କହିଲେ, ମୁଁ ଆତ୍ମହତ୍ୟା କରିବି। ସମସ୍ୟାର ସମାଧାନ କ'ଣ ଆତ୍ମହତ୍ୟା? ଅଭିନେତ୍ରୀ ରାନୀ ପଣ୍ଡା କାହିଁକି ଏମିତି କହିଲେ? ଆତ୍ମହତ୍ୟା ଯେ ବଡ଼ ଅପରାଧ ଜାଣିନାହାନ୍ତି କି ରାନୀ ପଣ୍ଡା? ରାଇମୋହନଙ୍କ ଶେଷ ଦର୍ଶନ ବେଳେ ରାନୀ କହିଲେ, ମୁଁ କରିବି ଆତ୍ମହତ୍ୟା। ଆମେ ଆତ୍ମହତ୍ୟାକୁ ପ୍ରୋତ୍ସାହନ ଦେଉନାହୁଁ, କିନ୍ତୁ ଗଣମାଧ୍ୟମ ସାମ୍ନାରେ ଜଣେ ଅଭିନେତ୍ରୀ ଆତ୍ମହତ୍ୟା କଥା କହିବେ, ଏକଥା ବି ସହଜରେ ହଜମ କରିପାରୁନାହୁଁ। ରାଇମୋହନ ପରିଡ଼ାଙ୍କ ଶେଷ ଦର୍ଶନ ବେଳେ ଅଭିନେତ୍ରୀ ରାନୀ ପଣ୍ଡା କହିଲେ, ସେ ସମାନ ପରିସ୍ଥିତିରେ ଅଛନ୍ତି, ଖୁବ୍ ଶୀଘ୍ର ଆତ୍ମହତ୍ୟା କରିବେ। ଯଦିଓ ଆତ୍ମହତ୍ୟା ସମାଧାନର ଶେଷ ରାସ୍ତା ନୁହେଁ, ତେବେ ରାନୀ ପଣ୍ଡା ଜଣେ ଅଭିନେତ୍ରୀ ହୋଇ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଥିଲେ, ତାହା ପୁଣି ଗଣମାଧ୍ୟମ ଆଗରେ? ତାଙ୍କ କଥାକୁ ହାଲକା ଭାବରେ ଗ୍ରହଣ କଲେ ହୁଏତ ଭବିଷ୍ୟତରେ ମହଙ୍ଗା ପଡ଼ିପାରେ। ନିକଟରେ ରଶ୍ମିରେଖା ଓଝା ଏବଂ ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା କରିବା ପରେ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ପ୍ରତିକ୍ରିୟାକୁ ସହଜରେ ଗ୍ରହଣ କରିବା ବୋଧେ ଠିକ୍ ହେବ ନାହିଁ। ବହୁ ଲୋକ ପ୍ରିୟ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଘଟଣାକୁ ଲୋକେ ଯେତେବେଳେ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେତେବେଳେ ରାନୀ ପଣ୍ଡାଙ୍କ ପ୍ରତିକ୍ରିୟାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଆଉ ନାହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ କିମ୍ବଦନ୍ତୀ କଳାକାର ଜଣେ। ସାରା ଓଡ଼ିଶା ତାଙ୍କୁ ହରେଇଛି। ଆଜି ବି ତାଙ୍କର ଭଏସ୍କୁ ଲୋକମାନେ ମିମିକ୍ରି କରି ପଇସା ଇନକମ୍ କରି ତାଙ୍କ ଘର ଚଳାଉଛନ୍ତି, କିନ୍ତୁ ଆଜି ସେ ଲୋକଟି ଆମ ଗହଣରେ ନାହାନ୍ତି। ମୁଁ ତାଙ୍କ ସହିତ କାମ କରିଛି ଯାତ୍ରାରେ। ଅଧିକ ତାଙ୍କ ବିଷୟରେ କହିବା ମୋ ପକ୍ଷରେ ଛୋଟ ହେଇଯିବ, କାରଣ ମୁଁ ତାଙ୍କ ଆଗରେ କିଛି ନୁହେଁ। ମୁଁ ଗୋଟିଏ ବହୁତ ବହୁତ ଛୋଟ କଳାକାରଟିଏ। ତେଣୁ ମୁଁ ବହୁତ ସମ୍ମାନ କରେ ତାଙ୍କୁ, ଶ୍ରଦ୍ଧା ବି କରେ। ତାଙ୍କ ସହିତ ଯେଉଁ କାମ କରିଛି, ମୁଁ କିଛି ଶିକ୍ଷା ବି ଗ୍ରହଣ କରିଛି। ବର୍ତ୍ତମାନ ପରିସ୍ଥିତିରେ ଅଧିକ କିଛି ନ କହି ଖାଲି ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ତାଙ୍କୁ କେମିତି ତାଙ୍କ ସଦ୍ଗତି ମିଳୁ, ତାଙ୍କ ପରିବାରକୁ କେମିତି ଶାନ୍ତି ମିଳୁ। ପ୍ରକୃତ ଘଟଣା କ'ଣ, କାହିଁକି ସେ ସୁଇସାଇଡ଼୍ କରିଛନ୍ତି, କ'ଣ ତାଙ୍କର ବ୍ୟକ୍ତିଗତ ସମସ୍ୟା ଅଛି, ସେଇଟାକୁ ଇନଭେଷ୍ଟିଗେସନ୍ ହେଉ।
ଆପଣଙ୍କ ମନକୁ କ'ଣ ଆସୁଛି, କାହିଁକି ସେ କାମ କଲେ?
ଦେଖନ୍ତୁ, ଆମେ କାହା ମନ ଭିତରେ ପଶିନେ, ଆମେ ତ କହିପାରିବେ ନାହିଁ କାହା କଥା, କାହା ମେଣ୍ଟାଲିଟିରେ କ'ଣ ଚାଲିଛି ଆମେ କହିପାରିବା କି?
ଚଳଚ୍ଚିତ୍ର ଜଗତରେ ଏଇ ଖଳନାୟକ ଶୂନ୍ୟ ହେଇଗଲେ କି?
ନିହାତି ଭାବରେ ଆଜ୍ଞା। ମାନେ ମୁଁ ପିଲାବେଳୁ ଦେଖୁଛି, ମୋ ବୋଉ ପିଲାରୁ ତାଙ୍କୁ ବି ଦେଖିଛି ଯେ ସିଏ ମାନେ କେବଳ ସିନେମା ଜଗତରେ ନୁହଁ, ଯାତ୍ରା ଜଗତରେ ବି ତାଙ୍କର ନାମ ଖ୍ୟାତି ଅର୍ଜନ କରିସାରିଛନ୍ତି ସେ। ଆଉ ଓଡ଼ିଶାରେ ରାଇମୋହନ ପରିଡ଼ା ଗୋଟିଏ ରାଇମୋହନ ପରିଡ଼ା, ଆଉ ଦୁଇଟା କେବେ ଜନ୍ମ ନେବେ ନାହିଁ, ଯେତେ ଯିଏ ମିମିକ୍ରି କରୁ।
ସୁଇସାଇଡ୍ କେସ୍ ରାନୀ ପଣ୍ଡା କ'ଣ କହିବେ?
ଦେଖନ୍ତୁ, ମୁଁ କ'ଣ କହିବି, ମୋ ପରିସ୍ଥିତି ବା ଭୟଙ୍କର। ମୁଁ ବା ଏବେ ସୁଇସାଇଡ଼୍ କରିବା ପରେ। ଆରେ ସତରେ ରାଣୀ ପଣ୍ଡା ଯାହା କହେ କରେ, ମଲା ପରେ ଜାଣିବ ଯେ ରାଣୀ ପଣ୍ଡା କହୁଥିଲା, ଦାନ୍ତ ଗିଲେଇ କହୁଥିଲା କି ପ୍ରକୃତ କହୁଥିଲା କି କ'ଣ କହୁଥିଲା। କେଉଁ ମୁହୂର୍ତ୍ତରେ ବି ମୁଁ କ'ଣ ଷ୍ଟେପ୍ ନେବି, କାରଣ ମୁଁ ବି ସେଇ ପରିସ୍ଥିତିରେ ବର୍ତ୍ତମାନ ଅଛି। ଆଉ ମୋ ମରିବା ପାଇଁ ମୁଁ ସୁଇସାଇଡ଼୍ ନୋଟ୍ରେ ଅଲରେଡ଼ି ସବୁ ଲେଖିକି ମରିବି। ତା
ରିକଭରି କରିପାରିବେନି ଆପଣ ଚାହିଁଲେ?
ବ୍ୟୁରୋ ରିପୋର୍ଟ ସହ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।